ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାତୀ ମିଶ୍ର, ମୋ ସମ୍ବଲପୁରୀ ରନ୍ଧାବଢ଼ାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ମର୍ଣ୍ଣିଂରେ ମୁଇଁ ଗୋଟେ ଟିଫିନ୍ଟେ ବନାବାକେ ଯାଉଛେଁ, ଯେନ୍ଟାକି ବିରି ଚାଉଳ ବଟାରେ ହେଇଛି। ଆଉ ସେଟାକେ ଆମେ ସମ୍ବଲପୁରୀରେ ତସଲା ପିଠା ବୋଲିକରି କହୁଛୁଁ, ଯେନ୍ଟାକି ଆମେ ତସଲା ବା କଢ଼େଇ ପିଠା ବୋଲଛୁଁ। କଢ଼େଇରେ ସେ ପିଠା ମୁଇଁ କର୍ମି। ତ ସେଥିର୍ଲାଗି ମୁଇଁ ବିରି ଚାଉଳ ବଟା ନେଇଛେଁ, ଦେଖୁନ୍। ଆଉ ଏବେ ଏଥିରେ ମୁଇଁ ଦେମି କଞ୍ଚା ଲଙ୍କା ଆଉ ପିଆଜ। ପିଆଜକେ ମୁଇଁ ପାଣିରେ ଟିକେ ପକେଇ ଦେଇଥିଲି। ପକେଇ ଦେଇଥିଲେ କାଁ ପାଇଁ ତାର ବାସ୍ନାଟା ଯେନ୍ ପଲେଇ ଯାଏସି, ତ ପିଠାରେ ବେଶୀ କିଛି ବାସ୍ନା ନାଇଁ ଆସେ, ଭଲ୍ ଲାଗ୍ସି। ତ ଏଥିରେ ମୁଇଁ ଦେମି କଞ୍ଚା ଲଙ୍କା ଆରୁ ପିଆଜ। ଏଥିରେ ବେଶୀ ଜିନିଷ କିଛି ନାଇଁ ଲାଗେ। ତ ଟିକେ ଖାଇବାର ସୋଢ଼ା ଦେଖିପାରୁଛନ୍, ଏତ୍କି ଖାଇବାର ସୋଢ଼ା କମ୍ କରି ଦିଆଯିବ। ଆଉ ଲୁଣଟା କ୍ୱାଣ୍ଟିଟି ଅନୁସାରେ, ଆମର ସ୍ୱାଦ ଅନୁସାରେ ଯେତିକି ଲାଗ୍ବା ଆମେ ଲୁଣ ଦେମା। ଆମେ କଢ଼େଇକେ ଗ୍ୟାସ୍ରେ ଏବେ ଗରମ କର୍ମା। ଆମେ ଏଥିରେ କାଣା କାଣା ଦେଲା? ପିଆଜ ଦେଲା ଆଉ କଞ୍ଚା ଲଙ୍କା ଆଉ ଆମର ସୋଢ଼ା, ଲୁଣ। ଏଟାକେ ଆମେ ଭଲ୍ କରି ଫେଣ୍ଟି ଦେମା। ଫେଣ୍ଟି ଦେଲେ ଏଇଟା କାଣା କି ପୁରା ନରମ ହେଇଯାଏସି। ଆଉ ଟିକେ ସାମାନ୍ୟ ଟିକେ ପାଣି ଦେଇଦେମା, 2 ଚାମଚ ପାଣି ଦେଇଦେମା। ଦେଖିପାରୁଛନ୍? ତ ଏବେ ମୁଇଁ ଏଥିରେ ଧନିଆ ପତ୍ର ଟିକେ ନେଇ ଦେଇଥି, ଧନିଆ ପତ୍ର ଟିକେ ଦେଲି, କଢ଼େଇକେ ଗରମ କରିଛେ। ଆଉ ଏବେ ମୋର୍ ଏଇଟା ଧନିଆ ପତ୍ର, ପିଆଜ, ପିଠଉ ସବୁ ଫେଣ୍ଟି କରି ରଖିଛେ। ତ ଏବେ ଆମେ ହେଦେ ଗୁଟେ ଗୁଟେ କରି ଏବେ ଆମେ ତସଲାରେ ପିଠା ବନାମା। ତ ତସଲା ପିଠା ବନାବାର୍ ଲାଗି ହେଲେ ଆମକୁ ପହେଲା କଢ଼େଇରେ ତେଲ ସବୁଆଡ଼େ କରି ଦେବାକେ ପଡ଼ବା। ତେଲ ଟିକେ ଭଲ୍ କରି ଦେଲେ ତସଲା ପିଠା ଭଲ୍ ହେସି। ଇଟା ଆମର୍ ଯେନ୍ ଡାଇବେଟିସ୍ ଅଛି ଆଉ ମିଠା ନାଇଁ ଖାନ୍, ଆର୍ ଯେନ୍ମାନେ ଟିକେ ମିଠା ନାଇଁ ବୁଝନ୍, ଲୁଣିଆ ବୁଝସନ୍, ସବୁବେଲେ ତ ଇଟଲି ଚକୁଳି କଲେ ଭଲ୍ ନାଇଁ ଲାଗେ। ଟିଫିନ୍ ସବୁବେଲେ ବଦଲେଇ ବଦଲେଇ କଲେ ଭଲ୍ ଲାଗ୍ସି। ତ ଏଇଟା କଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଏବେ ମୁଇଁ ଗୋଟେ ଡୁଆରେ ମୁଇଁ ମାନେ ଚାମଚ, ଷ୍ଟିଲ୍ ଚାମଚ, ଆମେ ସମ୍ବଲପୁରରେ ଡୁଆ ବୋଲସୁଁ, ସେଥିରେ ମୁଇଁ ଗୋଟେ ଗୋଟେ ଚାମଚ ଏଥିରେ ପକାମି। ବେଶୀ ମୋଟା ନାଇଁ କଲେ, ପତଲା ପତଲା କରମି। ଆଉ ଏଟାକେ ମୁଇଁ ଏବେ ଢାପିଦେମି ଆଉ ଗ୍ୟାସ୍କେ ସ୍ଲୋ କରିଦେମା। ଗ୍ୟାସ୍କେ ସ୍ଲୋ କରିଦେଇକରି ଢାପିଦେଲେ 5 ମିନିଟ୍ ପରେ ଏଇଟା ଉଲ୍ଟେଇ ଦେମା। ଦେଖୁନ୍, ଆମର୍ ଇ ପିଠା ଏବେ ଫୁଲି ଆଇଲାନ। ଦେଖୁନ୍, ଫୁଲି ଫୁଲି ଗଲାନ ପୁରା ଜାଲି ଜାଲି ହେଇକରି। ଆମେ ଇହାଦେ ଏଟାକେ ଉଲ୍ଟେଇ ଦେମା। ପୁରା ପଲେଇ ଆଇଲା କଢ଼େଇରୁ। ଦେଖିପାରୁଛନ୍, କେନ୍ତା ରେଡ଼୍ କଲର୍ ହେଇଗଲା ଗୋଟେ ସାଇଡ଼୍। ଉଲ୍ଟେଇ ଦେଲା ପରେ ଆମେ ଏଟା ସାଇଡ଼୍ରେ ତେଲ ଟିକେ ଫେର୍ ଦେଇଦେମା। ଆଉ ଆମେ ଏଟାକେ ଆଉ 2-3 ମିନିଟ୍ ଲାଗି ଘୋଡ଼େଇ ଦେମା। ଏବେ ଦେଖୁନ୍, ଏଇଟା ଆମର ହେଇଗଲାନ। ଦେଖୁନ୍, ଦୁଇ ସାଇଡ଼୍ ପୁରା ଏ ସାଇଡ଼୍ ବି ରେଡ଼୍ କଲର୍ ହେଇଗଲା ଆଉ ଏ ସାଇଡ଼୍ ବି ରେଡ଼୍ କଲର୍ ହେଇଗଲା। ଏନ୍ତା କରି ଆମେ ଏବେ ସବୁ ପିଠାକେ କରିନେମା। ତ ଏନ୍ତା କରି ମୁଇଁ ଆଉ ଗୋଟେ ପକଉଛେ। ଫେର୍ 5 ମିନିଟ୍ ଘୋଡ଼େଇ ଦେମା। ତ ଏବେ ଦେଖୁନ୍, ମୁଇଁ ଆଉ ଗୋଟେ ପିଠା ବସେଇଥିଲି, ଆଉ ଗୋଟେ ତ ହେଇଗଲା, ଗୋଟେ ବନେଇଥିଲି। ଆଉ ଏଟାକେ ଚଟନି ସାଙ୍ଗେ ଯେ ଯେନ୍ ଚଟନି ବୁଝିଲେ, ଲେସୁନ୍ ଚଟନିରେ ଭଲ୍ ଲାଗ୍ସି, ଟମାଟୋ ସସ୍ରେ ଭଲ୍ ଲାଗ୍ସି, ଆମର ଧନିଆ ପତର ଚଟନି, ଆମର ଯେନ୍ଟା ଧନିଆ ପତର ଚଟନି, ଗ୍ରୀନ୍ ଚଟନି, ଯେନ୍ଥିରେ ଖାଇବେ ଚଟନି ସାଙ୍ଗେ ଭଲ୍ ଲାଗ୍ସି, ସସ୍ ସାଙ୍ଗେ ବି ଭଲ୍ ଲାଗ୍ସି। ତ ଏନ୍ତା କରି ପିଠା କରିନେବେ ଆଉ ପିଠା ଖାଇବେ, କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆଇସଛନ୍, ଦେଖୁଛନ୍, ବହୁତ ଲୋକ୍ ଦେଖୁଛନ୍, କିନ୍ତୁ ଯଦି ନେଇ ଜାନବାର୍ ବେଲେ ମୁଇଁ କହିଦେଉଛେଁ, ସାଇଡ଼୍ରେ ସବସ୍କ୍ରାଇବ୍ ଲେଖା ହେଇଥିସି, ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦେବେ ଆଉ ତାପରେ ବେଲ୍ ଆଇକନ୍ ହେଲେ କ୍ଲିକ୍ କରିଦେଲେ ମୋର୍ ନୋଟିଫିକେସନ୍ ସବୁ ଆପଣଙ୍କର ପାଖକେ ପଲେଇଯିବା। ତ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ ବେଲେ ମୁଇଁ ଆଗକେ ଯିମି ଆର୍ ଆପଣମାନଙ୍କୁ। ଦେଖୁନ୍, ପିଠା ମୋର୍ ପୁରା କେନ୍ତା ଗୋଟେ ଇଏ ହେଇକରି ଦେଖୁନ୍, ମିଡ଼ିଲ୍ଟା ପୁରା ରେଡ଼୍ କଲର୍ ହେଇଗଲା ଆଉ ବହୁତ ସଫ୍ଟ ହେଇଛେ ପିଠା, ଏକଦମ ସଫ୍ଟ ହେଇଛେ, ଏକଦମ କମ୍ ତେଲରେ। ସବୁବେଳେ ତ ଛଣା ଖାଇଲେ ଭଲ୍ ନାଇଁନି, ଛଣା ଖାଇଲେ ଆମର କୋଲେଷ୍ଟ୍ରଲ୍ ବଢ଼ିଯାଉଛେ, ବ୍ଲଡ଼ ପ୍ରେସର୍ ବଢ଼ିଯାଉଛେ। ତ ଆମେ ଡେଲି ଖାଇମା, ଏଇଟା ଗୋଟେ ଦିନ ଖାଇଲେ ବେଲେ ଛଣା ଖାଇଦେମୁ, ଡେଲି ଖାଇମା ସକାଳୁ। ତ ଏନ୍ତା କରି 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 ଆମେ ଏବେ ଖାଇଲେ ଏଇଟା ଭଲ୍ ଲାଗ୍ବା। ତ ଦେଖୁନ୍, ଏବେ ମୋର୍ ବିରି ଚାଉଳ ତସଲା ପିଠା ବା କଢ଼େଇ ପିଠା ମୋର୍ ରେଡ଼ି ହେଇଗଲା। ଏନ୍ତା କରି ବନାବେ ଆଉ ଖାଇବେ। ଆଉ ଏତାର୍ ସାଙ୍ଗେ ମୁଇଁ ଆପଣଙ୍କୁ କେତେଟା ଆୟୁର୍ବେଦିକ ଟିପ୍ସ ଦେମି। ଦେଖୁନ୍, ଏବେ ମୁଇଁ ସଜନା ଶାଗ, ଯେନ୍ଟା ଆମର ମୁନଗା ଶାଗ ବୋଲସୁଁ, ସେଥିର୍ ଉପକାରିତା ଆର୍ ଆୟୁର୍ବେଦିକ ଗୁଣ କାଣା କାଣା ଅଛି, ମୁଇଁ ସେ ବିଷୟରେ କହେମି। ତ ଏଇଟା ହେଲା ଆମର୍ ମୁନଗା ଶାଗ। ଦେଖୁନ୍, ଏଇଟା ମୁଇଁ ଆଣିଛେ ଆଉ ଏଇଟା ବାଛି କରି ରଖିଛେଁ। ଏଇଟା ତରକାରୀ ଏବେ ଶାଗକେ ରାନ୍ଧମି ଯେ ରଖିଛେଁ। ତ ଇ ସଜନା ଶାଗରେ କାଣା କାଣା ଅଛି ଆମର ଭିଟାମିନ୍ ସେ ମୁଇଁ କହୁଛେଁ। ତ ଏଥିରେ ବହୁତ ଭରପୁର ମାତ୍ରାରେ ଆମର ଆୟୁର୍ବେଦିକ ଗୁଣ ଅଛି ସଜନା ଶାଗରେ। ଯଦି ସଜନା ଶାଗ ଗୋଟେ ଗର୍ଭବତୀ ମହିଳା ଖାଇଲା କିମ୍ବା କିଏ ଯଦି ଛୁଆକେ କ୍ଷୀର ଖୁଆଉଛେ, ସ୍ତନପାନ କରୁଛେ, ଖାଇଲା, ତ ତାର୍ କ୍ଷୀର ପ୍ରଚୁର ପରିମାଣରେ ହେବା ଆଉ ଗର୍ଭବତୀ ମହିଳା ତାର୍ ସ୍ୱାସ୍ଥ୍ୟ, ଛୁଆ ଆଉ ତାର୍ ସ୍ୱାସ୍ଥ୍ୟ ଠିକ୍ ରହେବା। ଦୁଇରେ ଅଛି, 100 ଗ୍ରାମ ସଜନା ଶାଗରେ ଯେତେ ଆମର କ୍ୟାଲସିୟମ୍ ଅଛି, 5 ଗ୍ଲାସ୍ କ୍ଷୀରରେ ସେତ୍କି କ୍ୟାଲସିୟମ୍ ଅଛି। ତ ଆମର 100 ଗ୍ରାମ ସଜନା ଶାଗ ଆଉ 5 ଗ୍ଲାସ୍ କ୍ଷୀର ପିଇଲେ ସମାନ ଆମକୁ କ୍ୟାଲସିୟମ୍ ମିଲ୍ବା। ତିନିଟା ହେଲା, ସଜନା ଶାଗ ଖାଇଲେ ଆମ ରକ୍ତହୀନତା ଦୂର ହେସି। ଆଉ ଏଇଟା ଯାର ଆଣ୍ଠୁ ଗଣ୍ଠି ବାତ କିମ୍ବା ଆଣ୍ଠୁ ଗଣ୍ଠି ଦରଜ ହଉଛେ, ସଜନା ଶାଗ ଯଦି ଖାଇଲା ସେଟା ବି ଆମର କମିଯିବା। ତାପରେ ହେଲା, ସଜନା ଶାଗ ଖାଇଲେ ଆମର କୋଷ୍ଠକାଠିନ୍ୟ, ଯେନ୍ଟା ଆମର କନଷ୍ଟିପେସନ୍ ରହୁଛେ, ସେଟା ଦୂର ହେଇଯିବା। ଚାରିରେ ହେଲା, ଏଇଟା ହଉଛେ ପେଟ ସମ୍ବନ୍ଧୀୟ ପେଟ ସମସ୍ୟା, ଯାହାର ବି ଯାହା ଅଛି ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଠିକ୍ ହେଇଯିବା। ତାପରେ ହେଲା ଆମର ମେନ୍ ହେଲା ଏଇଟା ସଜନା ଶାଗ ସମସ୍ତେ ଜାଣିଥିବେ ଯେ ଆମର ବ୍ଲଡ଼ ପ୍ରେସର୍କେ, ଆମ ରକ୍ତଚାପକେ ନିୟନ୍ତ୍ରିତ କର୍ସି। ସଜନା ଶାଗ ଖାଇଲେ ପୁରା ବ୍ଲଡ଼ ପ୍ରେସର୍ ଠିକ୍ ରହେସି। ଆଉ ଇଟାକେ ଆମେ ବିଭିନ୍ନ ପ୍ରକାର ଖାଏମା। ଏଟାକେ ଡାଲିରେ ପକେଇ କରି ରାନ୍ଧି କରି ଖାଇଲେ ହେବା, ଶାଗକେ ଭଜା କଲେ ହେବା, ଶାଗକେ ତରକାରୀ କଲେ ହେବା। ଆଉ ଯେନେ ନାଇଁ ମିଲବାର୍, ଯେତେବେଲେ ପାଉଛନ୍ ତାକେ ଶୁଖେଇକରି ପାଉଡ଼ର କରିକି ରଖିଥଉନ୍ ଆଉ ସେ ପାଉଡ଼ରକେ ଡାଲି କିମ୍ବା ତରକାରୀରେ ଗୋଟେ ଗୋଟେ ଚାମଚ ଦେଇକରି ଯଦି ଖାଇଲେ ବୋଲେ ବି ଆପଣ ଏଇଟା ଆପଣଙ୍କ ଦେହ ଠିକ୍ ରହେବା। ତ ଏଇଟା ଯଦି କାହାକେ ଥଣ୍ଡା କାଶ ହେଇକି ନାକ୍ ଯଦି ପୁରା ବେଶୀ ବନ୍ଦ ହେଇଯାଇଛେ, ଇ ସଜନା ଶାଗ ଆର୍ ସଜନା ଶାଗ ସେ ମଞ୍ଜି, ସେ ଫଳର ମଞ୍ଜି ରଖିଥିବେ ବୋଲେ ପାଣିରେ ଫୁଟେଇ କରି ଯଦି ଆପଣ ସେଟା ଟିକେ ପିଇବେ ବେଲେ ବି ଥଣ୍ଡା କମିଯାଏସି। ତ ଏଥିରେ ସଜନା ଶାଗରେ B complex, potassium, vitamin C, ଏଥିରେ ବହୁତ ପରିମାଣରେ ଆମର ଭିଟାମିନ୍ ଅଛି। ତ ଯେନ୍ମାନେ ପାଉଛନ୍ ଏ ସଜନା ଶାଗ ବା ମୁନଗା ଶାଗ, ମୁଇଁ ସଜନା ଶାଗ ବୋଲୁଛେଁ, ଆମର ସମ୍ବଲପୁରୀରେ ମୁନଗା ଶାଗ ବୋଲସୁଁ, ଏଇଟା ଖାଉନ୍, ଏଇଟା ଆମର୍ ଦେହକେ ବହୁତ ବଢ଼ିଆ କାମ ଦେବା। ତ ଏଇଟା ହେଲା ଆଜିର ଆମର ଆୟୁର୍ବେଦିକ ଟିପ୍ସ ମୁନଗା ଶାଗ ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର୍ ସାନ ଝିଅ ଝୁମକି, ତାର୍ ବାର୍ଥଡେ ଅଗଷ୍ଟ 20, ଆଉ ତାକେ ସମସ୍ତେ ୱିଶ୍ କରବେ ଆଉ many many happy returns of the day, my dear daughter. ମୁଇଁ ନିଜେ ୱିଶ୍ କରିଦଉଛେଁ, ଆପଣମାନେ ସମସ୍ତେ ବି ୱିଶ୍ କରିବେ।